अपने लोगों को भेजकर, पैसे का ऑफर करके, धमका के, डरा के तोड़ने का और दिल्ली सरकार को गिराने का प्रयास कर रहे हैं।
ତେଜୁଛି ଆପ୍ ବିଜେପି କଳି। ଦୁର୍ନୀତି, ତଦନ୍ତ ଭୟ ଓ ନେତା କିଣିବାର ପ୍ରୟାସ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହେବା ପରେ ଏବେ ଦିଲ୍ଲୀର ଶାସକ ଦଳ ଆମ୍ ଆଦମୀ ପାର୍ଟି ବିରୋଧୀ ବିଜେପି ତଥା କେନ୍ଦ୍ରର ଶାସକ ଦଳ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛି। ପ୍ରଥମେ ସିସୋଦିଆଙ୍କୁ ବିଜେପି ଟଙ୍କା ଅଫର କରି ଦଳକୁ ଭାଙ୍ଗିବାର ପ୍ରୟାସ କରିଥିବା ଅଭିଯୋଗ, ଆଉ ଏବେ ବିଧାୟକଙ୍କୁ ତଦନ୍ତ ଭୟ ଦେଖାଇ କୋଟି କୋଟି ଟଙ୍କା ଦେଇ କିଣିବାକୁ ପ୍ରୟାସ କରାଯାଉଥିବା ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ଅଜୟ ଦତ୍ତ, ସଞ୍ଜୀବ ଝା, ସୋମନାଥ ଭାରତୀ ଏବଂ କୁଲଦୀପ କୁମାରଙ୍କୁ 20 କୋଟି ଟଙ୍କାର ଅଫର। ଯଦି ଅନ୍ୟ ବିଧାୟକଙ୍କୁ ବିଜେପିକୁ ଆଣିବେ, 25 କୋଟି ଟଙ୍କାର ଅଫର ଆସିଥିବା କହିଛନ୍ତି ସଞ୍ଜୟ ସିଂ। ଏକାଥରେ ଦଳର ତୁଙ୍ଗ ନେତା ଏକାଠି ହୋଇ ପ୍ରେସମିଟ୍ ଜରିଆରେ ବିଜେପି ବିରୋଧରେ ଅଭିଯୋଗ ଆଣିଛନ୍ତି, ଆଉ ଏସବୁର ପ୍ରମାଣ ରହିଛି ବୋଲି ଆପ୍ ଦାବି କରିଛି। ଏହି ମାମଲାକୁ ନେଇ ତଦନ୍ତ ଜାରି ରହିଛି। କୌଣସି ମୁହୂର୍ତ୍ତରେ ବଡ଼ ନେତା ଗିରଫ ହେବାର ସମ୍ଭାବନା ରହିଛି। ଆଉ ବିଜେପି ନାଁରେ ମଧ୍ୟ ସିରିଜ ଅଭିଯୋଗ ଆଣି ଘେରୁଛି ଆପ୍।
जो प्रयास सीबीआई का इस्तेमाल करके, फर्जी मुकदमा लिख के मनीष सिसोदिया को तोड़ने का किया, वो प्रयास अब दिल्ली के विधायकों के ऊपर शुरू हो गया है। दिल्ली के विधायकों को तोड़ने की कोशिशें की जा रही हैं। दिल्ली के विधायकों को मोदी जी अपने जांच एजेंसियों की धमकी दिलवाकर, अपने लोगों को भेजकर, पैसे का ऑफर करके, धमका के, डरा के तोड़ने का और दिल्ली सरकार को गिराने का प्रयास कर रहे हैं।
ମନୀଷ ସିସୋଦିଆଙ୍କ ଉପରେ ବର୍ଷିଲେ ସମ୍ବିତ ପାତ୍ର। ଆପ୍ର ଅଭିଯୋଗକୁ ଖଣ୍ଡନ କଲା ବିଜେପି। ଆମ୍ ଆଦମୀ ପାର୍ଟି ବିଜେପିକୁ ଘେରିବା ପରେ କେନ୍ଦ୍ରର ଶାସକ ଦଳ ମଧ୍ୟ ଆକ୍ରମଣାତ୍ମକ ମୁଡ୍କୁ ଆସିଛି। ଦସ୍ତାବିଜ ଦେଖାଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ମୁଖପାତ୍ର ସମ୍ବିତ ପାତ୍ର। ବିନା ଟେଣ୍ଡରରେ ମଦ ଲାଇସେନ୍ସ ପାଇଁ ଅନୁମତି ଦିଆଯାଇଥିବା ବିଜେପି କହିଛି। ଦୁର୍ନୀତି ଅଭିଯୋଗ ଆସିବା ପରେ ଆପ୍ ଭିତ୍ତିହୀନ କଥା କହୁଥିବା କହିଛନ୍ତି ସମ୍ବିତ।
अब इनको सब 25-25 करोड़ का ऑफर दे, अरे कोई बीजेपी वाला ऑफर नहीं दे रहा है। ये शराब माफियों से 25-25 करोड़ खा करके इनको आदत पड़ गई है। We have presented hardcore evidence of the fact that, number one, there were recommendations. There were recommendations by a committee of experts set on the excise policy as to how the excise policy was to operate to generate maximum profit for the state. And I have read out the recommendations of the expert committee, but exactly contrary to what the recommendations of the expert committee was, things were done in a wrong way.
ଅଣ ବିଜେପି ଶାସିତ ରାଜ୍ୟର ନେତାଙ୍କୁ ଏବେ ଘାରିଛି ସିବିଆଇ, ଇଡି ଭୟ। ଆଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଲଗାଇ କେନ୍ଦ୍ର ଆକ୍ରୋଶ ରାଜନୀତି କରୁଛି ବୋଲି ବିରୋଧୀ କହିଛନ୍ତି। ହେଲେ ଏଯାବତ୍ ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି, ସେ ନେଇ ନୀରବ ରହୁଛି app. Bureau report, Kanak news.